ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କ୍ରିଷ୍ଣା ସାର୍ଙ୍କୁ। ଦେଖନ୍ତୁ, OSOUର ଆଡ଼ମିସନ୍କୁ ନେଇକି, ଠିକ୍ ଅଛି, ଆମେ ବହୁତ ସାରା ଭିଡ଼ିଓ ମଧ୍ୟ କରୁଛେ। ତେବେ ବର୍ତ୍ତମାନ ଯେଉଁ ଆଡ଼ମିସନ୍ ଚାଲିଛି, ସେଇ ଆଡ଼ମିସନ୍କୁ ନେଇକି ଆମର ବିଶେଷ କରି ଆଜିର ଏଇ ଭିଡ଼ିଓ। ଇଏ 17 ତାରିଖ ଦିନ ଆପଣମାନଙ୍କର ପ୍ରକାଶିତ ହୋଇଥିଲା ଗୋଟେ ପେପରରେ, ଯେଉଁଟାକି ସନ୍ଦେହରେ ପୂର୍ଣ୍ଣ ପାଠ୍ୟକ୍ରମ କାର୍ଯ୍ୟକ୍ରମ, OSOUକୁ ଚାରୋଟି ସ୍ନାତକୋତ୍ତର ପାଇଁ ଅନୁମତି। ଆମେ ଜାଣିଛେ, ଆମର ଏଇ ବର୍ଷ 2024-26 ପର୍ଯ୍ୟନ୍ତ ଯଦି ଆମେ କହିବା ବା 24-25ର ଆଡ଼ମିସନ୍ ଅନୁସାରେ ଯଦି ଦେଖିବା, କେବଳ ଚାରୋଟି PG ପାଠ୍ୟକ୍ରମ ପାଇଁ ଆମର ନାମ ଲେଖା ଆସିଛି। ତ ତାରିକୁ ନେଇକି ତାରି ସମ୍ପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରିବା ଆଜିର ଏଇ ଭିଡ଼ିଓ। ତ ଆପଣମାନେ ଚାହିଁଲେ ଦେଖିପାରିବେ 17 ତାରିଖ ଦିନ ନ୍ୟୁଜ୍, ନାଇଁ କହିଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଟିକେ ବେଶୀ ନୁହଁ, 5ରୁ 7 ମିନିଟ୍ ସମୟ ନେବି, ଜାଣିବେ କ'ଣ ଲେଖା ହେଇଛି। ଦେଖନ୍ତୁ, 2 ବର୍ଷ ହେଲା ନାମ ଲେଖା ବନ୍ଦ ରହିଛି। ଆମେ ଜାଣିଛେ, 2022 ପରଠାରୁ, 22 ଥିଲା ଲାଷ୍ଟ ସେସନ୍, ତାପରେ 23ରେ ଆସିଲାନି, ଆଉ 24 ଯଦି ଆମେ କହିବା, 24ର ଏଣ୍ଡିଂରେ ଆସିଲା, ମାନେ ଅକ୍ଟୋବର 10 ତାରିଖ ଦିନ ଆସିଲା। ତ ଏଯାଏଁ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ହେଲେନି ସ୍ଥାୟୀ ଶିକ୍ଷକ। ମୋର ପୂର୍ବ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ, ଯେଉଁ ଆଡ଼ମିସନ୍ ପ୍ରକ୍ରିୟାକୁ ନେଇକି ମୁଁ କହିଥିଲି ଯେ ଆମର ଟୋଟାଲ୍ ଉପରେ ସେମାନେ ପେମେଣ୍ଟ କରିଛନ୍ତି ପାଞ୍ଚଟି ପାଠ୍ୟକ୍ରମ ପାଇଁ, ଠିକ୍ ଅଛି। ପାଞ୍ଚଟି ପାଠ୍ୟକ୍ରମ ବିଶେଷ କରି ଆମର ପେମେଣ୍ଟ ହେଇଥିଲା, ସେଥିରେ ଓଡ଼ିଆ ଥିଲା, ଠିକ୍ ଅଛି। ଯେହେତୁ ଇଏ ଓଡ଼ିଶାର ଓଡ଼ିଆ ଥିଲା, କିନ୍ତୁ ବିଶେଷ କରି ମୁଁ ଆପଣମାନଙ୍କୁ ସେତେବେଳେ ବି ମେନସନ୍ କରିକି କହିଥିଲି, ସେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଆମର ଓଡ଼ିଆରେ ଷ୍ଟାଫ୍ ନାହାନ୍ତି, ଓଡ଼ିଆରେ ଷ୍ଟାଫ୍ ନାହାନ୍ତି। ସେଇଥିପାଇଁ ନାକ୍ ବା ଆମର କହିପାରିବା UGC ଆମକୁ ଓଡ଼ିଆର ପ୍ରକ୍ରିୟା ପାଇଁ ବା ଆଡ଼ମିସନ୍ ପ୍ରକ୍ରିୟା ପାଇଁ ସେମାନେ କ'ଣ କଲେ ନା ପରମିସନ୍ ଦେଲେ ନାହିଁ। ବର୍ତ୍ତମାନ ଆଉ ଯେଉଁ ଚାରୋଟି ରହିଲା, ଯେଉଁଟାକି ଆମର economics, history, political science, public administration, ତା ପାଇଁ ପରମିସନ୍ ମିଳିଲା। ତେବେ ବର୍ତ୍ତମାନ ଯେଉଁ ବନ୍ଦ ହେଇଯାଇଛି ବାକି ସବୁ, ଆମେ ଯଦି କହିବା ଟୋଟାଲ୍ ଉପରେ PG ପାଠ୍ୟକ୍ରମ 14ଟା ଥିଲା ପୂର୍ବରୁ, 2022 ପୂର୍ବରୁ, ଠିକ୍ ଅଛି। 14ଟା PG ପାଠ୍ୟକ୍ରମ ଥିଲା, ବର୍ତ୍ତମାନ ଚାରୋଟି, ମାନେ 10ଟା ନାହିଁ। ତେବେ ଏଇଠି କୁହାହେଉଛି କ'ଣ? ପୂର୍ବରୁ 11 UG, 14ଟି PG ପାଠ୍ୟକ୍ରମ ଚାଲିଥିଲା। ଆସନ୍ତା ବର୍ଷ ପୂର୍ଣ୍ଣ କାର୍ଯ୍ୟକ୍ରମ ଲକ୍ଷ୍ୟ ରହିଛି କୁଳସଚିବ। ବର୍ତ୍ତମାନ ଆମର ଯେଉଁ କୁଳସଚିବ ଅଛନ୍ତି ବା VC sir ଅଛନ୍ତି, ସେ କହୁଛନ୍ତି ଆସନ୍ତା ବର୍ଷ ଅର୍ଥାତ୍ 2025 ଠାରୁ। କେବେଠାରୁ ଆରମ୍ଭ ହେବ, ମୁଁ ଏଇ ଭିଡ଼ିଓରେ କହିଦେବି। ଦେଖନ୍ତୁ, ନ୍ୟୁଜ୍ରେ କ'ଣ ବାହାରିଛି। ସମ୍ବଲପୁର, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ OSUରେ ନାମଲେଖା ପାଇଁ 2 ବର୍ଷ ପରେ ଅନୁମତି ମିଳିଛି। କେବଳ ଚାରୋଟି ସ୍ନାତକୋତ୍ତର ପାଠ୍ୟକ୍ରମ ଏଥର ନାମଲେଖା ହେବ। ହେଲେ ଦୁର୍ଭାଗ୍ୟଜନକ ଭାବେ ସର୍ବାଧିକ ପଢ଼ୁଥିବା ଓଡ଼ିଆ ସ୍ନାତକୋତ୍ତର ପାଠ୍ୟକ୍ରମ ବାଦ ପଡ଼ିଛି। ଆଗକୁ ଏହା କାର୍ଯ୍ୟକ୍ରମ ହେବ କି ନାହିଁ, ତାହା ମଧ୍ୟ ଜଣାନାହିଁ। ଯଦି ଆମେ କହିବା, ଆମେ ଜାଣିଛନ୍ତି ଓପେନ୍ ୟୁନିଭର୍ସିଟି, ଆମର ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିରେ ଯଦି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ଜଏନ୍ ହେଉଛନ୍ତି କହିଲେ ଓଡ଼ିଆ ଡିପାର୍ଟମେଣ୍ଟରେ, ଠିକ୍ ଅଛି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେଉଁଠି ଜଏନ୍ ହେଉଛନ୍ତି? ଓଡ଼ିଆରେ। ସେ ସାଇନ୍ସ ପିଲା ବି ଓଡ଼ିଆ ଜଏନ୍ କରୁଛନ୍ତି, ଆର୍ଟ୍ସ ପିଲା ବି ଓଡ଼ିଆ ଜଏନ୍ କରୁଛନ୍ତି। ଆର୍ଟ୍ସ ମାନେ ଦେଖନ୍ତୁ, ଓଡ଼ିଆ ଲିଟରେଚର୍ ଅଛି, +3 କରିକି ମଧ୍ୟ ସେ ଓଡ଼ିଆରେ MA କରୁଛନ୍ତି ଏବଂ ଆର୍ଟ୍ସରେ ଯିଏ ଏଜୁକେସନ୍ ପିଲା ହେଉ, ଇକୋନୋମିକ୍ସ ପିଲା ହେଉ, ଯିଏ ଯେଉଁ ଡିଫରେଣ୍ଟ କ୍ୟାଟେଗୋରୀରୁ ଆସୁଛନ୍ତି, ସେମାନେ ମଧ୍ୟ ଓଡ଼ିଆରେ ଜଏନ୍ କରୁଛନ୍ତି, ଠିକ୍ ଅଛି। ଯଦି ଆମେ ଦେଖିବା ତ ଆଗକୁ ଏହା କାର୍ଯ୍ୟକ୍ରମ ହେବ କି ତାହା ନାହିଁ ମଧ୍ୟ ଜଣା ନାହିଁ। ପୂର୍ବରୁ ବିଶ୍ୱବିଦ୍ୟାଳୟରେ 11ଟି ସ୍ନାତକ ଓ 14ଟି ସ୍ନାତକୋତ୍ତର ପାଠ୍ୟକ୍ରମ ଥିଲାବେଳେ ନାକ୍ ସ୍ୱୀକୃତି ହରାଇଥିବାରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ନାମଲେଖା ପାଇଁ ଅନୁମତି ଦେଇନଥିଲା। ଆମେ ଜାଣିଛନ୍ତି, +3 ମଧ୍ୟ ଆମର 11 ଗୋଟି ଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଟୋଟାଲ୍ +3 ନାହିଁ। ଏବେ ତ PGର ଚାରୋଟି ହେଲା, +3 ତ ଟୋଟାଲ୍ କାଟି ଦେଇଛି। ତ ଆମେ ଯଦି ଏଇଭଳିଆ ଦେଖିବା ତ ଆମର ବହୁତ କିଛି ପାଠ୍ୟକ୍ରମ ଗୁଡ଼ାକ, ଠିକ୍ ଅଛି, ଆମର ମାଇନସ୍ ହେଇଯାଇଛି। ତ ଏଇଟା ପୁଣି ଚାଲିବ କି ନାହିଁ ତାହା ଦେଖନ୍ତୁ କ'ଣ ଲେଖା ହେଇଛି। ହେଲେ ନିକଟରେ ନାକ୍ ମାନ୍ୟତା ମିଳିବା ସହ UGC guideline ଅନୁସାରେ ଚାରୋଟି ପାଠ୍ୟକ୍ରମ ପାଇଁ ଅନୁମୋଦନ ମିଳିଛି। ହେଲେ ପୂର୍ଣ୍ଣ ପାଠ୍ୟକ୍ରମ କାର୍ଯ୍ୟକ୍ରମ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଚଳିତ ଶିକ୍ଷାବର୍ଷ ପାଇଁ ଅର୍ଥନୀତି ମାନେ ଇକୋନୋମିକ୍ସ, ଇତିହାସ ହିଷ୍ଟ୍ରି, ସାଧାରଣ ପ୍ରଶାସନ ଯେଉଁଟା ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଏବଂ ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସ ବିଜ୍ଞାନରେ ସ୍ନାତକୋତ୍ତର ଅନୁମତି ମିଳିଛି। ଏହି ପାଠ୍ୟକ୍ରମ ପାଇଁ ନାମଲେଖା OSU ପକ୍ଷରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଏନେଇ ବିଶ୍ୱବିଦ୍ୟାଳୟର କୁଳସଚିବ କହିଛନ୍ତି, ଆମେ ଚଳିତ ବର୍ଷ ଶିକ୍ଷା ବର୍ଷ ପାଇଁ ପାଞ୍ଚଟି ପାଠ୍ୟକ୍ରମରେ ନାମଲେଖା ପାଇଁ UGCରେ ଆବେଦନ କରିଥିଲୁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଆପଣମାନେ ଦେଖିପାରିବେ ଏଇଠି। ସେ କ'ଣ ପାଞ୍ଚଟି ପାଇଁ ଅଲରେଡ଼ି ନୋଟିଫିକେସନ୍ ବାହାର କରିଥିଲେ, ପାଞ୍ଚଟି ପାଇଁ ସେମାନେ ଆବେଦନ କରିଥିଲେ, ମାନେ ପେମେଣ୍ଟ ହେଇଥିଲା। ମୁଁ ସେ ପେମେଣ୍ଟର ହିଷ୍ଟ୍ରି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ। ହଁ, ଆଉ ଗୋଟେ ନୋଟିସ୍ ବି ଆସିଛି, ଆପଣମାନେ ଦେଖିପାରୁଥିବେ ଯେ ଥାର୍ଡ଼ ସେମ୍ର, ଫିଫ୍ଥ ସେମ୍ର, +3ର ଫିଫ୍ଥ ସେମିଷ୍ଟାର, ଠିକ୍ ଅଛି।
+3ର ଫିଫ୍ଥ ସେମିଷ୍ଟାରର ଅଫଲାଇନ୍ କ୍ଲାସେସ୍ ହେବ। ଏଥର ଦେଖନ୍ତୁ, ବହୁତ କ୍ଲାସେସ୍ ହେବ। ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ଫିଫ୍ଥ ସେମିଷ୍ଟାର ଦେଖନ୍ତୁ, ଅଫଲାଇନ୍ ମୋଡ଼୍ରେ ହେବ କେବେ? 20 ତାରିଖରେ, ଠିକ୍ ଅଛି। ସେମିତି ହେବ ଆପଣମାନଙ୍କର 27 ତାରିଖରେ, 3 ତାରିଖରେ, 10 ତାରିଖରେ, 17 ତାରିଖରେ, 24 ତାରିଖରେ, 1 ତାରିଖରେ ଏବଂ 12 ତାରିଖରେ। ମାନେ ବହୁତ ସାରା କ୍ଲାସେସ୍ ଏଥର ଅଛି। ଆପଣମାନେ ଦେଖିବେ, 1, 2, 3, 4, 5, 6, 7, 8। ମାନେ ପୂର୍ବରୁ ଚାରୋଟି କ୍ଲାସ୍ ଥିଲା ଗୋଟେ ସେମିଷ୍ଟାର, କିନ୍ତୁ ବର୍ତ୍ତମାନ ଆଠଟି କ୍ଲାସ୍ ସେମାନେ କରୁଛନ୍ତି, ଠିକ୍ ଅଛି। ଏଇଭଳିଆ ମୁଁ ଖାଲି ଆପଣମାନଙ୍କୁ ନୋଟିଫିକେସନଟା ଦେଖେଇବି, ସେମାନେ ଯେଉଁ ପେମେଣ୍ଟ କରିଥିଲେ, ଠିକ୍ ଅଛି। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଟୋଟାଲ୍ ଏଠି ଯଦି ଆମେ ଦେଖିବା, ପିଜି ପାଠ୍ୟକ୍ରମ ଅନୁସାରେ ଯଦି ଆମେ ଦେଖିବା, ଆମର ଏଠି କ'ଣ ନା ପାଞ୍ଚଟି ପ୍ରୋଗ୍ରାମ୍ ପାଇଁ, ଦେଖନ୍ତୁ, ଏଠି ମେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ, ପାଞ୍ଚଟି ପ୍ରୋଗ୍ରାମ୍ ପାଇଁ ସେମାନେ ପେମେଣ୍ଟ କରିଥିଲେ, ଠିକ୍ ଅଛି। ପାଞ୍ଚଟି ପ୍ରୋଗ୍ରାମ୍ ପାଇଁ ତ କ'ଣ କ'ଣ ମଧ୍ୟ ଆପଣମାନେ ଜାଣିଛନ୍ତି। ସେଥିରେ ଓଡ଼ିଆ ମଧ୍ୟ ଥିଲା। ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ମେନସନ୍ ହେଇଛି। ଦେଖନ୍ତୁ, ପଲିଟିକାଲ ସାଇନ୍ସର ଦେଖନ୍ତୁ ଫାର୍ଷ୍ଟ, ସେକେଣ୍ଡ ଯିବା ଆମେ ମାଷ୍ଟର ଅଫ୍ ହିଷ୍ଟ୍ରି ଦେଖନ୍ତୁ, ତାପରେ ଯିବା ଆମର ଇକୋନୋମିକ୍ସ ପାଇଁ, ଦେଖନ୍ତୁ ଇକୋନୋମିକ୍ସର, ତାପରେ ରହିଲା ଆମର ମାଷ୍ଟର ଅଫ୍ ଓଡ଼ିଆ ଆର୍ଟ୍ସ, ଠିକ୍ ଅଛି, ତାପରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ତ ଏଇଭଳିଆ ପାଞ୍ଚଟି କୋର୍ସ ପାଇଁ ସେମାନେ ଦେଇଥିଲେ, କିନ୍ତୁ ଓଡ଼ିଆ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଯିବା ଆମେ ସେଇ ନ୍ୟୁଜ୍। ଦେଖନ୍ତୁ ତ, ଏନେଇ ବିଶ୍ୱବିଦ୍ୟାଳୟ କୁଳସଚିବ କହିଛନ୍ତି, ଆମେ ଚଳିତ ଶିକ୍ଷାବର୍ଷ ପାଇଁ ପାଞ୍ଚଟି ନାମଲେଖା ୟୁଜିସିରେ ଆବେଦନ କରିଥିଲୁ, କିନ୍ତୁ ଆମର ଶିକ୍ଷକ ନିଯୁକ୍ତି ଓ ଅନ୍ୟାନ୍ୟ ଭିତ୍ତିଭୂମିକୁ ଦେଖି ଚାରୋଟି ପାଠ୍ୟକ୍ରମ ଅନୁମୋଦନ ପାଇଁ ମିଳିଥିଲା। ଯଦି ଆମେ କହିବା, ଠିକ୍ ଅଛି, ଆମର କେବଳ ଚାରୋଟି ହିଁ ମିଳିଛି। ତ କେବେ ଆସିବ ଓଡ଼ିଆ? ତ ହେଲେ ଆଗକୁ ସମସ୍ତ ମାପଦଣ୍ଡ ପୂରଣ କରି ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ଆବେଦନ କରାଯିବ। ତେଣୁ ପୂର୍ବରୁ ଥିବା ଅଧିକାଂଶ ପାଠ୍ୟକ୍ରମ ଆସନ୍ତା ମାର୍ଚ୍ଚ ମାସରେ ପୁଣି ଥରେ ଆରମ୍ଭ ହେବ। ତ ଆମେ ଯେଉଁ ଜାନୁଆରୀ ବୋଲି ଯେଉଁ କହୁଥିଲୁ, ଫାଇନାଲି ଏଇ ନ୍ୟୁଜ୍ ପେପର୍ ଅନୁସାରେ ଆମର ଏଇଟା ହିଁ ମେନ୍, ଠିକ୍ ଅଛି। ଆମର ଯଦି ଦେଖିବା, ଏଇଟା ହିଁ ଆମର ହେଉଛି ମେନ୍। ତ ଯଦି ଦେଖିବା, ଆମର ଏଇ ଯେଉଁ ଏଠି ମେନସନ୍ ହେଇଛି, ଆମର କ'ଣ ହେଇଛି ନା ଆମର ମାର୍ଚ୍ଚ ମାସରୁ ଆମର ପାଠ୍ୟକ୍ରମ ଆରମ୍ଭ ହେବ। ମାନେ ଯେତେକ ସବୁ ଆଡ଼ମିନିଷ୍ଟ୍ରେସନ୍, ମାନେ ଆଡ଼ମିସନ୍ ଯେଉଁ ଓଡ଼ିଆ ହଉ, ସାଂସ୍କ୍ରିଟ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକ ରହିଯାଇଥିଲା ପୂର୍ବରୁ, ସେଗୁଡ଼ାକ ଏଇଠି ମେନସନ୍ ହେଇଛି। ପୁଣି ଥରେ ପୂର୍ବରୁ ଥିବା ଅଧିକାଂଶ ପାଠ୍ୟକ୍ରମ ଆସନ୍ତା ମାର୍ଚ୍ଚ ମାସରୁ ପୁଣି ଥରେ ଆରମ୍ଭ ହୋଇପାରିବ, ଠିକ୍ ଅଛି। ଏପଟେ ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ୟୁଜି ଓ ପିଜି ପାଠ୍ୟକ୍ରମ ଖୋଲିବାକୁ ହେଲେ ଅତି କମରେ 5 ଜଣ ଶିକ୍ଷକ ଆବଶ୍ୟକତା ରହିଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ସ୍ଥାୟୀ ଶିକ୍ଷକ ପଦବୀ ପୂରଣ ହୋଇନି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲୁଥିଲେ ମଧ୍ୟ ୟୁଜିସିର ମାପଦଣ୍ଡ ପୂରଣ ହୋଇପାରିବ କି ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠୁଛି। ତେଣୁ ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେବା ପରେ ହିଁ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ଖୋଲାଯାଇପାରିବ ବୋଲି ଶିକ୍ଷାବିତ୍ କହିଛନ୍ତି। ଯଦି ଆମେ କହିବା, ପ୍ରକୃତରେ ଗୋଟେ ପିଜି ପାଠ୍ୟକ୍ରମ ଖୋଲିବା ପାଇଁ ବା ଗୋଟେ ଆଡ଼ମିସନ୍ ବା ଗୋଟେ କହିପାରିବା ଗୋଟେ ୟୁନିଭର୍ସିଟି ଚଲାଇବା ପାଇଁ ପ୍ରଥମେ ବହୁତ ସାରା ବିଷୟ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ନିଜସ୍ୱ ଟିଚର୍ସ ଗୁଡ଼ାକ ଦରକାର। ଏମିତି ଗେଷ୍ଟ ଫ୍ୟାକଲ୍ଟିରେ କାମ ଚଳିବ ନାହିଁ। ଗେଷ୍ଟ ଫ୍ୟାକଲ୍ଟିରେ କାମ ଚଳିବ, ତା ମାନେ ନୁହଁ ଯେ ସମସ୍ତେ ଖାଲି ଗେଷ୍ଟ ଫ୍ୟାକଲ୍ଟି ରହିବେ। ଦେଖନ୍ତୁ, ସବୁ ଠିକା ଭିତ୍ତିକ ଅଛନ୍ତି, କେହି ଜଣେ ପରମାନେଣ୍ଟ ନାହାନ୍ତି ଷ୍ଟାଫ୍, ଯେଉଁଥିପାଇଁ ଆଡ଼ମିସନ୍କୁ ପରମିସନ୍ ମିଳୁନି। ପ୍ରକୃତରେ ଦୋଷ କାହାର ରହୁଛି? ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେହେତୁ ପରମାନେଣ୍ଟ କ'ଣ ଜବ୍ ବାହାର କରୁନାହାନ୍ତି, ବିଶେଷ କରି ୟୁନିଭର୍ସିଟି ଗୁଡ଼ାକ, ବହୁତ ସାରା ୟୁନିଭର୍ସିଟି, ଖାଲି ଆମର ଓପେନ୍ ୟୁନିଭର୍ସିଟି ନୁହଁ, ବହୁତ ସାରା ୟୁନିଭର୍ସିଟିରେ ପଦବୀ ଗୁଡ଼ାକ ଖାଲି ଅଛି, ଯେଉଁଥିପାଇଁ ସେମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ବି ବନ୍ଦ ହେଇଯାଇଛି। ତ ଇଏ ହେଉଛି ମେନ୍ କାରଣ। ତେବେ ସେସବୁ ଯାହା ହେଲେ ବି ଯେଉଁ ଆମର ନୂଆ ଭିସି ଆସିଛନ୍ତି, ସେ କହୁଛନ୍ତି ଯେ ଆମର ମାର୍ଚ୍ଚ ମାସରୁ ଆରମ୍ଭ ହେବ। ମୁଁ ଆଉ ଗୋଟେ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ସେପ୍ଟେମ୍ବର 5 ତାରିଖରେ ଆସିଥିଲା ଯେ ରିକ୍ରୁଟମେଣ୍ଟକୁ ନେଇକି, ଠିକ୍ ଅଛି। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ମେନସନ୍ ହେଇଛି ଆପଣମାନଙ୍କର। ଦେଖନ୍ତୁ ଏଠି, employment notice, engagement of assistant professor, guest faculty and retired professor assist। ଏଇ ଯେଉଁ ନୋଟିସ୍ ଆପଣମାନେ ଦେଖିପାରୁଥିବେ, ଏଠି ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ନ୍ୟୁଜ୍ ପେପରରେ ମଧ୍ୟ ଏମାନେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି। ଆମେ ଯଦି କହିବା, ଦେଖିପାରୁଥିବେ, ଠିକ୍ ଅଛି। ଇଣ୍ଟରଭ୍ୟୁ ଲାଷ୍ଟ ଡେଟ୍ କେବେ ଥିଲା? ଲାଷ୍ଟ ଡେଟ୍ ଥିଲା, ଦେଖନ୍ତୁ, ମୁଁ ବୋଲଛି, ଆପଣମାନଙ୍କୁ କହୁଛି, ଲାଷ୍ଟ ଡେଟ୍ ଥିଲା ଅକ୍ଟୋବର 5 ହେଲା। ଅକ୍ଟୋବର 5 ତାରିଖରେ ଲାଷ୍ଟ ଡେଟ୍ ଥିଲା। ତ ଆପ୍ଲାଇର ଲାଷ୍ଟ ଡେଟ୍ ଥିଲା। ଆପ୍ଲାଇର ଲାଷ୍ଟ ଡେଟ୍ ଯଦି ଅକ୍ଟୋବର 5 ଥିଲା, ଆମର ଆଡ଼ମିସନ୍ କେବେ ବାହାରିଲା? ଅକ୍ଟୋବର 10 ତାରିଖ। ତ ସାଙ୍ଗେ ସାଙ୍ଗେ କ'ଣ ସେମାନେ ଆପ୍ଲାଏ କରୁ କରୁ କ'ଣ ଇଣ୍ଟରଭ୍ୟୁ କରିଦେବେ କି? ଷ୍ଟାଫ୍ ସିଲେକ୍ସନ୍ ହେଇଯିବ କି? ତେବେ କ'ଣ କ'ଣ ସବଜେକ୍ଟ ପାଇଁ ଥିଲା, ଆପଣମାନେ ଏଠି ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସାରା ଅଛି। ଦେଖନ୍ତୁ, ଆପଣଙ୍କର ପଲିଟିକାଲ ସାଇନ୍ସ ଅଛି, ଓଡ଼ିଆ, history, economics, English, Sanskrit, commerce, management, computer science ହେଲା, rural development, journalism, mass communication, Hindi, sociology। କହିବାକୁ ଗଲେ 14ଟା ଯାକ ପିଜି ପାଠ୍ୟକ୍ରମ ପାଇଁ ସେମାନେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି। ସେଇଟା ରିକ୍ରୁଟମେଣ୍ଟର ପ୍ରୋସେସ୍ ଏଯାଏଁ ଆରମ୍ଭ ହୋଇନାହିଁ, ଅର୍ଥାତ୍ ସେମାନଙ୍କୁ ପ୍ଲେସମେଣ୍ଟ ଦିଆ ହେଇନାହିଁ। ଯେଉଁମାନଙ୍କ ଏବେ ଯେଉଁମାନେ ଆବେଦନ କରିଥିବେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ପାଇଁ, ସେମାନେ ଯେତେବେଳେ ପର୍ଯ୍ୟନ୍ତ ଓଏସ୍ଓୟୁରେ ଚାକିରି କରିନାହାନ୍ତି, ଠିକ୍ ଅଛି, ବା ସେଇ ପଦବୀ ଖାଲି ଥିବା ପଦବୀ ଗୁଡ଼ାକ ଯେତେବେଳେ ପର୍ଯ୍ୟନ୍ତ ପୂରଣ ହେଇନାହିଁ, ମୁଁ ଆପଣମାନଙ୍କୁ ବି କ୍ଲିୟରଲି କହିଥିଲି ପୂର୍ବରୁ ଗୋଟେ ଭିଡ଼ିଓରେ, ଠିକ୍ ଅଛି, ଆପଣମାନେ ଚାହିଁଲେ ସେଇଟାକୁ ଦେଖିପାରିବେ। ଏଇଠି ଯେଉଁ ମେନସନ୍ ହେଇଛି, ଆପଣମାନେ ଦେଖିବେ, ଠିକ୍ ଅଛି। ମେନସନ୍ ମୁଁ କହୁଥିଲି, ପ୍ରଫେସର ଜଣେ ଦରକାର, ଆସୋସିଏଟ୍ ପ୍ରଫେସର ଜଣେ ଦରକାର ଆଉ ଗେଷ୍ଟ ଫ୍ୟାକଲ୍ଟି ଦରକାର। ଟୋଟାଲ୍ ଉପରେ ତିନି ବଡ଼ ପଦବୀ। ତା ସହିତ ମଧ୍ୟ କେତେକ ଏକାଡେମିକ୍ କାଉନସିଲର ମାନେ ମଧ୍ୟ ଦରକାର, ଠିକ୍ ଅଛି। ଏକାଡେମିକ୍ କାଉନସିଲର ମଧ୍ୟ ଦରକାର। ତ ଏକାଡେମିକ୍ କାଉନସିଲର ମିଳିଯିବେ, ସେଇଟା କିଛି ବଡ଼ କଥା ନାହିଁ। ନର୍ମାଲି ପିଜି କରିଥିବା ପିଲା ମଧ୍ୟ ଯାଇକି, ଏକ୍ସପିରିଏନ୍ସ ଅଛି ଯଦି, କେଉଁ କଲେଜ ଫଲେଜରେ ପଢ଼ାଉଛନ୍ତି, ସେମାନେ ମଧ୍ୟ ହେଇପାରିବେ। ସେଇଠି ଗୋଟେ ଇଣ୍ଟରଭ୍ୟୁ, ଛୋଟିଆ ଇଣ୍ଟରଭ୍ୟୁ କମ୍ପ୍ୟୁଟରରେ ଦେବା କଥା, ଯାଇକି ଆପଣମାନେ ଦେଇପାରିବେ, ସେଇଟା କିଛି ନାହିଁ। କିନ୍ତୁ ଏଇ ତିନିଟା ହେଉଛି ମେନ୍। ପ୍ରଫେସର ଦରକାର, ଆସୋସିଏଟ୍ ପ୍ରଫେସର ଦରକାର, ଆସିଷ୍ଟାଣ୍ଟ ପ୍ରଫେସର ଦରକାର, ଯେଉଁଥିପାଇଁ ଆଡ଼ମିସନ୍ ବାହାରୁ ନାହିଁ। ମେନ୍ ହେଲା ଆମର ଷ୍ଟାଫ୍ ନାହାନ୍ତି ଯଦି କହିବା। ସେମିତି ଆମର ଇଂଲିଶରେ ଦେଖିବେ, ସାଂସ୍କ୍ରିଟରେ ଦେଖନ୍ତୁ, ପ୍ରଫେସର ଥିବେ, ଆସୋସିଏଟ୍ ପ୍ରଫେସର ଦରକାର, ଆସିଷ୍ଟାଣ୍ଟ ପ୍ରଫେସର ଦୁଇ ଜଣ ଦରକାର। ଟୋଟାଲ୍ ଉପରେ କେଉଁଠି ଚାରୋଟି, କେଉଁଠି ତିନୋଟି, କେଉଁଠି ଗୋଟିଏ, ଏଇଭଳିଆ। ଦେଖନ୍ତୁ, ଏବେ ଯଦି ଆମେ ଇଂଲିଶରେ ଦେଖିବା, ଇଂଲିଶରେ ଚାରି ଜଣ ଦରକାର। ହଁ, ଇକୋନୋମିକ୍ସରେ ଯଦି ଦେଖିବେ, ଦେଖନ୍ତୁ, ଇକୋନୋମିକ୍ସରେ ପ୍ରଫେସର ଗୋଟେ ଦରକାର ଆଉ ଆମର ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ତେଣୁ ଏଇଭଳିଆ ଯେଉଁ ଯେଉଁ ଜାଗାରେ ଆମର ସବୁ ଦରକାର, ଟୋଟାଲ୍ ଉପରେ ଦେଖନ୍ତୁ ଏଠି ନଅଟି, ପୁଣି ତା ସହିତ ଅଦର ସବଜେକ୍ଟରେ ଟୋଟାଲ୍ ଉପରେ 13ଟି। ଯଦି କହିବା ଆମର ଦରକାର ଅଛନ୍ତି। ପଲିଟିକାଲ ସାଇନ୍ସରେ ମଧ୍ୟ ଏବେ କହିବେ, ତାହେଲେ ଏଠି ତ ପଲିଟିକାଲ ସାଇନ୍ସରେ ପ୍ରଫେସର ଅଛନ୍ତି, ଦରକାର ଅଛି, ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ଗୋଟେ ଅଛି, ତାହେଲେ କେମିତି ବାହାରିଲା? ହଁ, ପଲିଟିକାଲ ସାଇନ୍ସରେ ଅଲରେଡ଼ି ତିନି ଜଣ ନା ଚାରି ଜଣ ଅଛନ୍ତି ଷ୍ଟାଫ୍ ଓଏସ୍ଓରେ। ତଥାପି ସେମାନେ ପ୍ରଫେସରକୁ ଖୋଜୁଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସରକୁ ଖୋଜୁଛନ୍ତି, ତେଣୁକରି ସେଇଠି ଆଡ଼ମିସନ୍ ବାହାରିଲା। ତ ଆମେ ଯଦି କହିବା, ଓଡ଼ିଆରେ ଟୋଟାଲ୍ ନାହିଁ କହିଲେ ଚଳେ। ଯେଉଁ ଆମର ମ୍ୟାଡ଼ାମ୍ ଯେଉଁ ଥିଲେ, ସେ ବାହାରି ପଡ଼ିଲେଣି, ଠିକ୍ ଅଛି। ତ ଦରକାର ପଡ଼ୁଛି ସେଇଭଳିଆ। ପୂର୍ବରୁ ବହୁତ ସାରା ସାର୍ ଥିଲେ, କ୍ଷୀରଚନ୍ଦ୍ର ବେହେରା ସାର୍ ଯେଉଁ ଥିଲେ ଆମର, ତାଙ୍କଠୁ ଜଣେ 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 ବାହାରି ଚାଲିଛନ୍ତି। ତ ତେଣୁକରି ଆଡ଼ମିସନ୍ ଆସୁନାହିଁ। ତ ହୋପଫୁଲି ମାର୍ଚ୍ଚ ମାସ ବୋଲି ଏଠି କୁହାଯାଉଛି। ତ ମାର୍ଚ୍ଚ ସୁଦ୍ଧା। ଆଉ ଆମେ ଓଏସ୍ଓୟୁରୁ ଯଦି ଫୋନ୍ କରିବା, ସେମାନେ କହୁଛନ୍ତି ଜାନୁଆରୀ, ଏଇ ପେପରରେ ବାହାରୁଛି ମାର୍ଚ୍ଚ ମାସ। ତ ଦେଖାଯାଉ କ'ଣ ହେଉଛି, କେତେ ଦୂର। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ନୂଆ ମେମ୍ବର ବିଶେଷ କରି, ଦୟାକରି ସବସ୍କ୍ରାଇବ୍ କରିଦେବେ। ସୋ ଅଲ୍ ନୋଟିଫିକେସନ୍ ଏଇଠି ପାଇଯିବେ।